ଉତ୍ତରପ୍ରଦେଶର ପ୍ରୟାଗରାଜରେ କୁମ୍ଭ ବୁଡ଼ ପକାଇବା ସହିତ ପୁଣ୍ୟ ଅର୍ଜନ ପାଇଁ ଲାଗି ଦେଶ ବିଦେଶର ଶ୍ରଦ୍ଧାଳୁଙ୍କର ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ଏହି ଭବ୍ୟ ମହାକୁମ୍ଭର ଆୟୋଜନ ଲାଗି ଯୋଗୀ ସରକାର 1500 କୋଟି ଟଙ୍କା ବ୍ୟୟ କରିବା ସହ ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ ଭକ୍ତଙ୍କ ସହାୟତା କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଯାହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ପଟ୍ଟାମୁଣ୍ଡାଇର ବୟସ୍କ ନାଗରିକ ବିଜୟ କୁମାର ପଣ୍ଡା। ବିଜୟ ଗତ 10 ତାରିଖରେ ଏକ ଘରୋଇ ବସ୍ରେ ନିଜର ପରିବାର ସହିତ ପ୍ରୟାଗରାଜକୁ ବୁଡ଼ ପକାଇବା ପାଇଁ ଯାଇଥିବା ବେଳେ ଭିଡ଼ରେ ହଜିଯାଇଥିଲେ। ଆଉ ଉତ୍ତରପ୍ରଦେଶ ସରକାର ଏବଂ ପୋଲିସ ବିଭାଗ ତାଙ୍କୁ ଭିଡ଼ରୁ ଉଦ୍ଧାର କରି ନିଜ ପୈତୃକ ଗାଁ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇର ଶ୍ରୀରାମପୁରରେ ଆଣି ଛାଡ଼ି ଯାଇଛନ୍ତି। ସେଥିପାଇଁ ଉତ୍ତରପ୍ରଦେଶ ସରକାର ଏବଂ ପୋଲିସ ପ୍ରଶାସନକୁ ଧନ୍ୟବାଦ ଦେଇଛନ୍ତି ବିଜୟ।
ଭିଡ଼ ଭିତରେ କେଉଁଠି ହଜିଗଲେ ସେ, ମୁଁ ବି ହଜିଗଲି, ପାଇଲି ନାହିଁ। ନ ପାଇ ଖୋଜିଲି ବହୁତ, ସେଠିକାର ଲୋକଙ୍କୁ ପଚରା ପଚରି କଲି, ବହୁତ ଟର୍ମିନାଲ୍ ଯାଇ ଖୋଜିଲି, ବସ୍ ଆଉ ବି ପାଇଲି ନାହିଁ। ଆଉ ଆସି ପୋଲିସଙ୍କ ପାଖରେ ପହଞ୍ଚିଲି ରାତି 8ଟା ବେଳେ। ଦିନ 3ଟା ବେଳୁ ମୁଁ ଖୋଜି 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 ରାତି 8 ପର୍ଯ୍ୟନ୍ତ ଆସି ପୋଲିସଙ୍କ ପାଖରେ ପହଞ୍ଚିଲି। ପହଞ୍ଚିକିରି ପୋଲିସଙ୍କୁ ଖବର କହିଲା ପରେ ସେମାନେ ମୋତେ ସାଙ୍ଗରେ ରଖିକିରି ଗୋଟେ ଅଫିସର ଦେଇ ମୋତେ ବାଇକ୍ରେ ନେଇ ଖୋଜିଲେ ବି ବହୁତ ଟର୍ମିନାଲ୍, ତାଫଳରେ ପାଇଲୁ ନାହିଁ। ନ ପାଇଲା ପରେ ସେ ମୋତେ ଫେରେଇ ନେଲେ, ନେଇ ପାଖରେ ବସେଇକିରି ବହୁତ ସାହସ ମଧ୍ୟ ଦେଲେ, କହିଲେ କିଛି ଅସୁବିଧା ନାହିଁ, ଆପଣଙ୍କ ପାଖରେ କ'ଣ ଅଛି ମୋବାଇଲ ଫୋବାଇଲ କିଛି? ମୁଁ କହିଲି ନାହିଁ, ମୋ ପାଖରେ କିଛି ନାହିଁ।
ସମସ୍ତ ଘଟଣା ତାଙ୍କୁ କହିଥିଲେ। କହିବା ଦ୍ୱାରା ପୋଲିସ ବି ଉଦ୍ୟମ କରିଥିଲା ପରିବାର ସହିତ ମିଳିବା ପାଇଁ, କିନ୍ତୁ କୌଣସି ସଫଳତା ମିଳିଲା ନାହିଁ। ତେଣୁକରି ସିଏ ତାଙ୍କ କ୍ୟାମ୍ପକୁ ନେଇଯାଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଉପର ଅଫିସର ଯେଉଁମାନେ ଥିଲେ ସିଏ ଆସିକି ପଚାରି ବୁଝିକି ତାଙ୍କୁ ଆଣିକି ଘର ପାଖରେ ତାଙ୍କର ଜଣେ ପୋଲିସ କର୍ମୀକୁ ସାଙ୍ଗରେ ପଠାଇଥିଲେ। ସେ ଆଣି ଘର ପାଖରେ ବାପାଙ୍କୁ ପହଞ୍ଚେଇ ଗଲେ।